ସରକାର, ଉଭୟ ଡବଲ ଇଞ୍ଜିନ ସରକାର, ବିଜେପି ସରକାରର ST SC ମାରଣ ନୀତି, ST SC ଦମନ ନୀତି, ST SC ମାନଙ୍କର ପ୍ରତି ବୈମାତୃକ ମନୋଭାବ, ପାତର ଅନ୍ତର ନୀତି ପ୍ରତିବାଦରେ ST SC ମାନଙ୍କର ବିକ୍ଷୋଭ, ପ୍ରତିବାଦ, ପ୍ରତିକ୍ରିୟା ଏବଂ ଅଶାନ୍ତିର ବହ୍ନି କିରଣ ହଉଛେ। ଆଗାମୀ ଦିନରେ ଏଇଟା ବିରାଟ ଆନ୍ଦୋଳନର ରୂପ ନେବା। ଡବଲ ଇଞ୍ଜିନ ସରକାର ଏବେ 2 ବର୍ଷ ହେଲା ଓଡ଼ିଶାରେ ଆସିଛନ୍। 2 ବର୍ଷ ଭିତରେ ତ ବିଜେପି ସରକାର ଜାନୁଆରୀ 25ରେ ନୂଆ ଆଡମିସନ ବନ୍ଦ କରିଦେଲେ, ଜାନୁଆରୀ 26ରେ ନୂଆ ଆଡମିସନ ବନ୍ଦ କରିଦେଲେ। ଏବେ ଗୋଟେ 23/3/2026ରେ ଚିଠି ଲେଖିଛନ୍ ଯେ ଯେତେ ଅନ୍ୱେଷା ହଷ୍ଟେଲରେ ପିଲା ରହୁଛନ୍, ST SC student, ସେମାନଙ୍କୁ ବାହାର କର। ସେଥିର୍ଲାଗି ST SC ମାନଙ୍କର ପ୍ରତି ଏଇଟା ଗୋଟେ ଦମନ ଲୀଳା ଚଲେଇଛି ବିଜେପି ସରକାର, ମୋହନ ମାଝୀ ସରକାର। ଏଟାକେ ଆମେ ଦୃଢ଼ ବିରୋଧ କରୁଛୁ। 2 ନମ୍ବରରେ ST SC student ମାନେ, ଓଡ଼ିଶାରେ 1 କୋଟି ଆଦିବାସୀ, ମାନେ 23% ଆଦିବାସୀ ଏବଂ 17% ସେଡ୍ୟୁଲ କାଷ୍ଟ କମ୍ୟୁନିଟିର ଲୋକ। ST SC student ମାନେ GNM ପାଠ ପଢୁଥିଲେ, BSc nursing ପାଠ ପଢୁଥିଲେ ଫ୍ରି ଅଫ୍ କଷ୍ଟ, କାରଣ 50,000 ଟଙ୍କା ଓଡ଼ିଶା ସରକାର ଦଉଥିଲେ, କେନ୍ଦ୍ର ସରକାର ବି ସେଥିରେ ତାଙ୍କର ଥିଲା ସେୟାର। ତ 50,000 ବର୍ଷକ ଦଉଥିଲେ। ST SC ପିଲା BSc nursing ଏବଂ GNM ପାଠ ପଢୁଥିଲେ, ଫ୍ରି ଅଫ୍ କଷ୍ଟରେ ହେଇଯାଉଥିଲା ସେଟା। ତାଙ୍କର ଆଡମିସନ ଫିଜ୍ ସାଙ୍ଗେ ୟୁନିଫର୍ମ ଏବଂ ଷ୍ଟଡି ମେଟେରିଆଲ ହେଇଯାଉଥିଲା। ପାସ୍ କଲା ପରେ ସେମାନେ ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି ବି ପାଉଥିଲେ, ନର୍ସ ଚାକିରି, BSc। ସେଇଟାକେ ବନ୍ଦ କରିଦେଲା ଓଡ଼ିଶା ସରକାର। 50,000 ଦେଇନି ପାରବାର। ତମେ ଡବଲ ଇଞ୍ଜିନ ସରକାର କହୁଛ, ଡବଲ କରବାର କଥା। 50,000 ଯଦି ଦଉଥିଲା ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, କିଏ ମନା କଲା? ବନ୍ଦ କାଁ କରି କରୁଛ? 3 ନମ୍ବରରେ 314ଟା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଖୋଲିଥିଲେ ନବୀନ ପଟ୍ଟନାୟକ ସରକାର ଏବଂ ସେଥିରେ 35ରୁ 40 ହଜାର ST SC student ପାଠ ପଢୁଥିଲେ। National Means cum Merit Scholarship ଥିଲା, ବରଷକ 12,000 ଟଙ୍କା ସ୍କଲାରସିପ୍ ପାଉଥିଲେ ST SC ପିଲା, OBC ପିଲା ବି ପାଉଥିଲେ। ସେଇଟାକେ ଇ ଡବଲ ଇଞ୍ଜିନ ସରକାର, କେନ୍ଦ୍ରର ବିଜେପି, ଓଡ଼ିଶାର ବିଜେପି ସରକାର ବନ୍ଦ କରିଦେଲେ 25-26 ଶିକ୍ଷାବର୍ଷରୁ। ତ ଏଇଟା କେନ୍ ପ୍ରକାର ସରକାର? ତମେ ST SC OBC ବିରୋଧୀ ସରକାର। ତମେ ନି ଚାହେଁବାର ଯେ ST SC ପିଲା କି ଗରିବ SC BC ପିଲା ପାଠ ପଢୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ଅଫିସର ହଉ। ବୁଢ଼ା ବୁଢ଼ୀ ମାନଙ୍କୁ ଭତ୍ତା ବନ୍ଦ କରିଦେଇଛେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। 1000 ଟଙ୍କା, ତମେ 3000 ଟଙ୍କା ଦେମୁ ବୋଲିଥିଲ, 3500 ଟଙ୍କା ଦେମୁ ବୋଲିଥିଲ, 1000 ଟଙ୍କା କମ ସେ କମ ଦିଅ। ସେଥିରେ ଆମର ବୁଢ଼ା ବୁଢ଼ୀ, ପାର୍ଟିକୁଲାରଲି ST SC, ଗରିବ OBC ଲୋକ କିଣୁଥିଲେ, ମେଡିକାଲ ଖର୍ଚ୍ଚ ହଉଥିଲା, ଚଲୁଥିଲେ ଗୋଟେ ମାସ। ସେଇଟାକେ ବନ୍ଦ କରିଦେଲେ, 3 ମାସ ହେଇଗଲା। ଏବେ ଆର୍ ଗୋଟେ ଆମର ଦାବି ଅଛି ଯେ ପଞ୍ଚାୟତରାଜ ଇଲେକ୍ସନରେ ST ଆଦିବାସୀ ମାନଙ୍କୁ 23% ସରପଞ୍ଚ ପଦବୀ, 23% ସମିତି ସଭ୍ୟ ପଦବୀ, 23% ବ୍ଲକ ଚେୟାରମ୍ୟାନ ପଦବୀ ଦେବାର କଥା। ସେଇଟାକେ ବି ଲାଗୁ କର। ଯେତେବେଳେ ତୁମେ ଏବେ PRI election ହେବା, ପେସା ଆକ୍ଟ କରୁଛ ଏବଂ ପଞ୍ଚାୟତରାଜ ତମେ ଆଇନ କାନୁନ ସଂଶୋଧନ କରୁଛ, ଏଇଟାକେ ଲାଗୁ କର ପୂର୍ବବତ। 43D ଭାରତର ସମ୍ବିଧାନରେ ଅଛି। ପଞ୍ଚାୟତରାଜ ସଂସ୍ଥାରେ ବି ଆଦିବାସୀ ମାନଙ୍କୁ ସଂରକ୍ଷଣର ସୁବିଧା ଦେବ। ଏବଂ ଧୀରେ ଧୀରେ ତମେ ଆଟ୍ରୋସିଟିକେ କାଟି ଦଉଛ। ST SC Prevention of Atrocity Act ଆଉ ଗୋଟେ ST SC Prevention of Atrocity Rule 19, ST SC victim ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଥିଲା। ଲୋକମାନଙ୍କୁ ଲାଖେ ଟଙ୍କା ବେଲେ ମହିଳାମାନଙ୍କୁ 2 ଲାଖ ଟଙ୍କା, ରେପ୍ କେସରେ 4.5 ଲକ୍ଷ, 8 ଲକ୍ଷ ଟଙ୍କା ସେମାନେ ପାଉଥିଲେ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ସେଇଟାକେ ଏଇ ସରକାର 2 ବର୍ଷ ହେଲା ବନ୍ଦ କରିଦେଇଛି। ତ ଏଟ୍ରୋସିଟି ଆକ୍ଟ କେ ତମେ ଦୁର୍ବଳ କଲ, ଏବେ ରିଜର୍ଭେସନ ଆକ୍ଟ କେ ଦୁର୍ବଳ କରିଦଉଛ। ST SC ମାନଙ୍କୁ ତମେ ଚାକିରି ଦେବାର କଥା, ପଦୋନ୍ନତି ଦେବାର କଥା, ସେଇଟାକେ ବି ବନ୍ଦ କରିଦଉଛ। ତ ଏଇ ସବୁ ସରକାରର, ଡବଲ ଇଞ୍ଜିନ ସରକାରର ST SC ବିରୋଧୀ ନୀତି, ST SC ମାରଣ ନୀତି, ST SC ମାନଙ୍କର ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆମର ସାମ୍ବାଦିକ ସମ୍ମିଳନୀ ଗୋଟେ। ଏଇ ମାସ ଭିତରେ ଯଦି ସମାଧାନ ନି କରବେ ଏବଂ ଅନ୍ୱେଷାରେ ଜୁଲାଇ 26ରେ ଯଦି ଅନ୍ୱେଷା ଯୋଜନାରେ ST SC ମାନଙ୍କୁ ଆଡମିସନ ନାଇଁ କରବେ ଏବଂ ବିଏସସି ନର୍ସିଂ ଜିଏନଏମ୍ ରେ 50,000 ଟଙ୍କା ଯେନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦଉଥିଲେ ବରଷକ, ସେଟାକେ ରେଷ୍ଟୋରେସନ ନି କରବେ ବୋଇଲେ ତାରପରେ ଭୟାବହ ଦୁର୍ବାର ସଶସ୍ତ୍ର ଆନ୍ଦୋଳନ ହେବା।